ଯାଏ ତା ସମାନ ମହାପାପୀ ତ୍ରିଭୁବନେ ନୁହେଁ। ଏ ଜିନିଷଟା ଆମେ ଗାଉଛୁ। ହେଲେ ସେ ଯେଉଁ ଷଡ଼ାକ୍ଷର ମନ୍ତ୍ରଠୁ ହରେ କୃଷ୍ଣ ରାମ, ଏ ଯେଉଁ ଷଡ଼ାକ୍ଷର ମନ୍ତ୍ର ଏଇଟା ତାକୁ କାହିଁକି 32 ଅକ୍ଷର ହେଲା? ଆଉ ହରେ ଯେଉଁ ମିଶିଛି ସେ ହରେଟା କିଏ? 32 ଅକ୍ଷର କାହିଁକି କରାଗଲା? ଏ ଜିନିଷଟା କହିବେ ବୋଲି ମୋର ଅନୁରୋଧ।
କି 31 କାହିଁକି ହେଲାନି? ହଉ, ହଁ, ଆଜି କି ବେଳରେ ରାତି ପାହିଲା, ଆଜି କି ବେଳରେ ରାତି ପାହିଲା, ମୋର ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋର ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋର ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ବନ୍ଧୁ କ'ଣ ଛାଡ଼ୁଛ ବା? ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ଆଜି କାଳିଆଙ୍ଗ ମନେ ରହିଲା, ମୋର ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶଙ୍ଖ କ୍ଷେତ୍ରରୁ ଚିଠି ଆସିଲା। ହଉ ଭାଇ ବାଳିପୁତ୍ର, ଭାଇ ବାଳିପୁତ୍ର, ବାଳିପୁତ୍ର।
କିଷ୍କିନ୍ଧ୍ୟାର ଯୁବରାଜ।
ହଉ, କଣ?
ହା ହା ହେ ହେ ହା ହା।
ହଉ ଆଜ୍ଞା, ଆମର ଆଜ୍ଞା କହିଲେ ମୋ ପ୍ରଶ୍ନଟା କହିଦିଅ, ତାପରେ ତାଙ୍କ ପଚାରିବେ। ଷଡ଼ାକ୍ଷର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ରଟା ହେଲା ଆଜ୍ଞା ନମ ଶିବାୟ। ଷଡ଼ାକ୍ଷର ମନ୍ତ୍ରଟା କ'ଣ ଆଜ୍ଞା? ଓମ୍। ହଁ ଆଜ୍ଞା, ସେ ଗୋଟେ ଶିବଙ୍କର ଷଡ଼ାକ୍ଷର ଯାହା ହରିହର ବ୍ରହ୍ମା, ହରିହର ବ୍ରହ୍ମା ତିନି ଜଣ ଏକ ମୂର୍ତ୍ତି ଆଜ୍ଞା। କହୁଛି ଆଜ୍ଞା, ନାମ ସଂକୀର୍ତ୍ତନଟା କହୁଛି। ହଁ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଆଜ୍ଞା ଏ ମନୁଷ୍ୟ ଶରୀର ପୁଣି ଶୁଣ ଦେଇ ମନ। ଆଗରୁ ଗୋଟେ ଆମର ଆଜ୍ଞା ପଚାରୁଥିଲେ, କୃଷ୍ଣଙ୍କର ଅଷ୍ଟମ ଗର୍ଭରେ କାହିଁକି ଜନ୍ମ ହେଲେ, ଅଷ୍ଟମୀ ତିଥିରେ କାହିଁକି, ସବୁ ଆଠ ଆଠ କାହିଁକି? ଆଜ୍ଞା ସମସ୍ତେ ଜଣେ ଜଣେ କୃଷ୍ଣ। ଆଜ୍ଞା ଶୁଣରେ ମନ ଘୁଆର, ରାଧାକୃଷ୍ଣଙ୍କର ଖେଳ ଘର, ରାଧାକୃଷ୍ଣ ଖେଳ ଘର, ଶୁଣରେ ମନ ଘୁଆର। ଆଜ୍ଞା ସମସ୍ତେ ଜଣେ ଜଣେ କୃଷ୍ଣ। ଆଜ୍ଞା କୃଷ୍ଣ କାହିଁକି ଅଷ୍ଟମ ଗର୍ଭରେ ଜନ୍ମ କଲେ? ଏ ଦେହଟା ମଧ୍ୟ ଆଜ୍ଞା ହେଲା ଆଠ, ଅଷ୍ଟାଙ୍ଗ ଭଲିଆ ନାମ ହେଲା ତୁରିତ। ହେ ବାବୁ ମାନେ ଶୁଣିବେ ଦେଇ ମନ, ଏ ଯୋ ଷଡ଼ାକ୍ଷର ମନ୍ତ୍ର ଦେଲେ କହିଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଶରୀରରେ 32 ଗୋଟି ଦାନ୍ତ ଅଛି, 31 ନାହିଁ କି 33 ନାହିଁ। ଆଜ୍ଞା ହ ଚାରି ପୁଣି ର ଚାରି, ହରେ ହ ଚାରି ପୁଣି ର ଚାରି, ହରେ ରାମ ରାରେ ଚାରି ପୁଣି ମୋରେ ଚାରି। ଆଜ୍ଞା ସେଥିରେ କ'ଣ ହେଲା ଆଜ୍ଞା? ହରେ ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ। ଆଜ୍ଞା ଚାରି ଚାରି ପୁଣି ହୋଇଲା ଆଠ, ହରେ ଚାରି ହରେ ଚାରି ରାମ ଚାରି ଚାରି ଚାରି।
ହରେ 4, ରରେ 4, ରାରେ 4, ମରେ 4, 8 8 16 ହେଲେ। ଉପରେ ରହିଲା 16, ତଳେ ରହିଲା 16, 16 16 32 ହେଲେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିରେ ଖାଲି ବାପା ରଖିଲେ, ସେଥିରେ ବାପା ରଖିଲେ, ମା କୁଆଡ଼େ ଗଲେ ଆଜ୍ଞା? ହରେ କୃଷ୍ଣ, କୃଷ୍ଣ କାହାର ମନକୁ ହରଣ କରିଛନ୍ତି? କୃଷ୍ଣ ରାଧାଙ୍କର ମନକୁ ହରଣ କରିଛନ୍ତି। ଆଗରେ ରଖିଲେ ହରେ, ସେ ହରେ ହେଲେ ରାଧା, କୃଷ୍ଣ ହେଲେ ପରମ, ରାଧା ହେଲେ ଜୀବନ। ଜୀବନ ଯଦି ଅଛି ପବନ ଅଛି, ପବନ ଯଦି ନାହିଁ ଜୀବନ ନାହିଁ। ଆଗରେ ରଖିଲେ ରାଧା, ପଛରେ ହେଲେ କୃଷ୍ଣ। ହରେ କୃଷ୍ଣ, କୃଷ୍ଣଙ୍କର ମନକୁ ହରଣ କରିଛନ୍ତି ରାଧା। ରାଧା ରଖିଲେ ଆଗରେ ରାଧେ କୃଷ୍ଣ, କୃଷ୍ଣ ରଖିଲେ ପଛରେ ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ, ରାମ ରହିଲେ ପଛରେ, ହରେ ରହିଲେ ଆଗେ। ହରେ ହେଲେ ସୀତା। ରାମଙ୍କର ମନକୁ ହରଣ କରିଥିଲେ କିଏ? ରାମଙ୍କର ମନକୁ ହରଣ କରିଥିଲେ ଜନକ ନନ୍ଦିନୀ ଜାନକୀ ଆଜ୍ଞା। ହରେର ଅର୍ଥ ହେଲା ସୀତା। ସୀତା ରଖିଲେ ଆଗରେ, ରାମ ରଖିଲେ ପଛରେ। ଏଣେ ପଣ୍ଡିତ ମଣ୍ଡଳୀ ଡେରିଥିବେ କର୍ଣ୍ଣ, ଏ ଯୋ ଷଡ଼ାକ୍ଷର ମନ୍ତ୍ର ଦେଲେ କହିଣ। ହେ ବାବୁ ମାନେ ଶୁଣିବେ ମନ ଦେଇ, ଏଣେ 4 4 ଗଲା 8 ହୋଇ। ପ୍ରକୃତରେ ଯଦି 32 ଦାନ୍ତ ନିୟମ, ଜ୍ଞାନ ଦାନ୍ତ ବୋଲି କହନ୍ତି ବହନ। ଏ ଯୋ ହରେ କୃଷ୍ଣ ହରେ ରାମ ପଦ ଜାଣିବା ପାଇଁ କାହାର ନାହିଁ ଭେଦ। ଏ ଭେଦ ପୁଣି କିଏ ଜାଣିପାରିବ? ଏ ଯୁଦ୍ଧ ଭୂମିରେ ଆଉ ଜନ୍ମ ନହିବ। ଏଇଟା ହେଲା ଆଜ୍ଞା ଲୋଭ ଭୂମି। ଏ ମର୍ତ୍ତ୍ୟପୁରରେ ଯୋ ଆତ୍ମା ଲୋଭ କରିଥାନ୍ତି ଆଜ୍ଞା, ମର୍ତ୍ତ୍ୟରେ ଜନ୍ମ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟରେ ଯଦି ଜନ୍ମ ଅଛି, ମୃତ୍ୟୁ ନିଶ୍ଚୟ ଅଛି। ଆଜ୍ଞା, ଏଇଟା ଅମରପୁର ନାହିଁ ଆଜ୍ଞା। ଏ ନାମକୁ ଜାଣିଥିଲେ ଋଷି ଯେ ମାର୍କଣ୍ଡ, ଏ ଷଡ଼ାକ୍ଷର ମନ୍ତ୍ର ଜାଣିଥିଲା କାକ ଯେ ଭୂଷଣ୍ଡ।
ଠିକ।
ଏ ଷଡ଼ାକ୍ଷର ମନ୍ତ୍ର ଜାଣିଥିଲେ ବ୍ୟାସ, ଏ ଷଡ଼ାକ୍ଷର ମନ୍ତ୍ର ପୁଣି ଜାଣି ବ୍ରହ୍ମା ଶିଷ୍ୟ। ଏ ଷଡ଼ାକ୍ଷର ମନ୍ତ୍ର ଜାଣିଥିଲେ ଶୁକ ସନକ ସନତ କୁମାର।
ହଁ ହଁ।
ଏ ପଣ୍ଡିତ ମଣ୍ଡଳୀ କରନ୍ତୁ ବିଚାର। ଯାହା ଜାଣିଥିଲି ଆଜ୍ଞା ଗୁରୁଙ୍କ ଧର୍ମରେ, ଆଉ ଆଗକୁ ପୁଣି ନାହିଁ ଜ୍ଞାନ ମୋର ବାରେ। ଆଜ୍ଞା, ପଚାରିବା ଲୋକ ଅଛନ୍ତି କି? ଏ ମନ୍ତ୍ରର ଭେଦଟା ହେଲା ନା ଆଜ୍ଞା? ଉଠିକିରି କହିବେ ଆଉ।
ହେଲା କି କୁହା ହେଲା, କୁହା ବୁଝିଲେ କି?
ହରେ କୃଷ୍ଣ, କୃଷ୍ଣଙ୍କର ମନହରଣ କରିଥିଲେ ରାଧା ଆଜ୍ଞା। ହରେ, ହରେର ଅର୍ଥ ହେଲା ରାଧା। ହରେ କୃଷ୍ଣ ହରେ କୃଷ୍ଣ, ରାଧା ରହିଲେ ଦୁଇଥର, କୃଷ୍ଣ ରହିଲେ ଦୁଇଥର, 4 4 8 8 16, 16କୁ ଓଲଟେଇଲେ ଆଜ୍ଞା 32। ହଁ, ହରେ ରାମ ହରେ, ରାମଙ୍କର ମନକୁ କିଏ ହରଣ କରିଛନ୍ତି? ସୀତା। ହରେ ହେଲେ ସୀତା।
ସୀତା ଆଉ ରାଧା।
ରାଧା ସୀତା ହେଲେ ରାମକୃଷ୍ଣ। 32 କାହିଁକି ହେଲା ଆଜ୍ଞା? 12 ବାରଣ 22ରେ ବାରିବୁ ବାର ନଳା ଠାରେ। ବାରଣ 22ରେ ବାରିବୁ ବାର ନଳା ଠାରେ। ଆଜ୍ଞା, 32 କାହିଁକି ହେଲା? ବାରକୁ ତୁ ଯେବେ ବାରିବୁ, ଏ ଭବା ନବରୁ ତରିବୁ। ଆଜ୍ଞା, ଶରୀର ଭିତରେ ଅଛନ୍ତି 32 ଗୋଟି ଐରି। ଆଜ୍ଞା, ଜୀବନଟା ହେଲା ଆଜ୍ଞା କୋମଳ।
ଜିଭରେ ଯାହା ପକେଇଲା ଖାଇଲା ଆଜ୍ଞା, ଜିଭ କିଛି ଖାଇବାକୁ କ୍ଷତ ବିକ୍ଷତ କରୁନି। ଖାଇବା ଜିନିଷକୁ କ୍ଷତ ବିକ୍ଷତ କିଏ କରୁଛି ନା ଦାନ୍ତ। ଦାନ୍ତ ଯାହା ହେଲା ହେଲେ ଚୋବେଇବି ଆଜ୍ଞା କହୁଛି। ଏ ଦାନ୍ତରେ ଯେବେ ପୁଣି ଭଜିବ ହରିନାମ ଆଜ୍ଞା, ଏ ହରିନାମକୁ ଗୋଟିଏ ଗୋଟିଏ ଦାନ୍ତରେ ଉଚ୍ଚାରଣ ଆଜ୍ଞା, 32 ଦାନ୍ତରେ ପୁଣି 32 ଅକ୍ଷର ହେଲା ଆଜ୍ଞା। 32, ହଁ, ଷଢ଼ ଐରି। କିନ୍ତୁ ଆଜ୍ଞା ମୁଁ ବାହ୍ୟ ମତର କହୁଛି, ଶୁଣନ୍ତୁ। ଷଢ଼ ଐରି ଷଢ଼ ରିପୁ, କିନ୍ତୁ ଆଜ୍ଞା ବାହ୍ୟ ମତର କହୁଛି। ଦାନ୍ତରେ ଷଢ଼ଚକ୍ର ଏଟା ଛାଡ଼, ଦାନ୍ତରେ ଆମେ ଯାହା ପକାଇବା ତାହା ଭସ୍ମଭୂତ ହେଉଛି କି ନାହିଁ? ଏ ଯେଉଁ 32 ଦାନ୍ତ ଖାଲି ଆଜ୍ଞା କ'ଣ ଖାଇବା ଚୋବେଇବାକୁ ଭଗବାନ ଦେଇନାହାନ୍ତି। ଗୋଟିଏ ଗୋଟିଏ ଅକ୍ଷର ରଖିଲା ଗୋଟିଏ ଗୋଟିଏ ଦାନ୍ତରେ।
ଆଚ୍ଛା।
32 ଅକ୍ଷରରେ ଦାନ୍ତରେ ହେଲା 32 ନାମ, 32 ଅକ୍ଷର ହେଲା ଉଚ୍ଚାରଣ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଷଢ଼ ଇଡ଼ି ଷଢ଼ ରିପୁ ଅଟଇ। ଏ ଯେଉଁ ମନୁଷ୍ୟର 32 ଦାନ୍ତ ହେଲା, ମହାମନ୍ତ୍ର 32 ଅକ୍ଷର ହୋଇଲା। ଏ ଯେଉଁ 32 ଅକ୍ଷରର ମର୍ମ ଜାଣିବା ପାଇଁ କାହାର ଅଛି କ୍ଷମ ହବ କି ଆଜ୍ଞା? ନା ଆଉ କ'ଣ କହିବେ? ହଉ ଆଜ୍ଞା, ଆଜ୍ଞା କହିଲେ ମୁଁ ହେଲେ ଟିକେ ସଠିକ୍ ଜାଣିନି ଆଜ୍ଞା, ଟିକେ ବୁଝେଇଲେ ଭଲ ହୁଅନ୍ତା। ଉଠ ଟିକେ, ଉଠ ଉଠ ଉଠ। ହଉ ଆଚ୍ଛା ଭାଇ। ଆଉ କ'ଣ ଟିକେ ତମେ କାହିଁ କ'ଣ ଟିକେ କରିବ କୁହ।
ହଉ, ପ୍ରଥମେ ବନ୍ଦିଲି ମାତା ପିତା ଗୁରୁ ଘରୁ ବାହାରିବା ବେଳେ, ଦ୍ୱିତୀୟ ବନ୍ଧୁଛି ଶ୍ରୀ ବୃନ୍ଦା।